ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍କୁ ସ୍ୱାଗତ। ଆଉ 2-3 ଦିନ ହେଲା ବ୍ଲଗ୍ ଆସିପାରୁନି, ଆଉ କାହିଁକି ନା ପରୀକ୍ଷା ଚାଲିଛି ମୋର। ଆଉ ଯିଏ ସର୍ଟ ଭିଡ଼ିଓ ଦେଖିଥିବେ ସେ ଜାଣିଥିବେ। ଆଉ ସେ ପ୍ୟାକ୍ କରିକିରି ପ୍ୟାଣ୍ଟ ସାର୍ଟ ପଳେଇବା। ଗଲେ ପୁଣି 8ଟା ବେଳକୁ ଯିବାକୁ ପଡ଼ିବ ଏଇଠି। ଦେଖିପାରୁଥିବେ, ପ୍ୟାଣ୍ଟ ସାର୍ଟ ବସାରିଛି, ଘଣ୍ଟାଟା ଚାର୍ଜ ବସିଛି, ଘଣ୍ଟାଟାକୁ ନେବା। ଆଉ କାହାର ଗୋଟେ ଖେଚେଡ଼ି ହେବ କାଳେ, କାହାର ଗୋଟେ ଖେଚେଡ଼ି ହେବ ବୋଧେ। ବାପା ତାକୁ ଆଳୁ ଫାଳୁ ସବୁ ଦେଇ ଥୋଇଗଲେ, କହିଲେ ପଇସା ହେଇଥିଲା କି ଆଉ ଥୋଇଗଲେ, ଚାଲ ନେଇକି ଯିବା ପାଇଁ। ଆଉ ଚାଲ ପଳେଇବା ବେଳାବେଳି ବେଳାବେଳି, 7ଟା ବାଜିଲେ ଆସିକି। ଚାଲ, ଦେଖିପାରୁଥିବେ ଘଣ୍ଟାରେ ଏତିକି 75 ଚାର୍ଜ ହେଇଛି। 7ଟା 10 ହେଇଗଲାଣି। ଚାର୍ଜଟା ବନ୍ଦ କରିକିରି ଘଣ୍ଟାଟାକୁ ନେଇକି ଯିବା। ଚାଲ, ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା MIL, ଇଏ ହେଲା ଇଂଲିଶର ପେପର୍। 2 ଦିନ ସରିଯାଇଛି ଦୁଇଟାକ। ଆଜି ସାଂସ୍କ୍ରିଟର ଅଛି। ଚାଲ, ଦେଖିପାରୁଥିବେ ମାଆଙ୍କର ପହଡ଼ ଫିଟି ଯାଇଛି, ଆଉ ହନୁମାନଙ୍କ ମହାଦେବଙ୍କ ପହଡ଼ ଫିଟିନି, ପହଡ଼ଟା ଫିଟେଇଦେବା। ଦେଖିପାରୁଥିବେ ହନୁମାନଙ୍କ ପହଡ଼ ଫିଟିଗଲା, ଆଉ ମହାଦେବଙ୍କ ପହଡ଼ଟା ଫିଟେଇକିରି ସେପଟେ ମୁକ୍ତେଶ୍ୱରଙ୍କର ପହଡ଼ ଫିଟା ହେବ। ଆଉ ପାରୁଥିବେ ମହାଦେବଙ୍କ ପହଡ଼ ଫିଟିଗଲା, ଲାଷ୍ଟ ମୁକ୍ତେଶ୍ୱରଙ୍କର ପହଡ଼ ଫିଟା ହେବ। ଯିବା, ମୁକ୍ତେଶ୍ୱରଙ୍କର ପହଡ଼ ଫିଟେଇକିରି ଆସିବା। ଆଉ ଫୁଲ ଆଜି ଫୁଲ ବହୁତ କମ୍ ଅଛି, କେଜାଣି କ'ଣ ହେବ। ତାଙ୍କର କାମ ସବୁ ସରିଯାଇଛି, ଆଉ ଯା ବାହାରି ପଡ଼ିବା, ଯିବା। ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇବା ତ ଏଠିକି କଲେଜ। ଆଉ ବାଟ ଯଦି କାଳିଆ ଦେଖାହେବ, ଖାଇକି ଯିବା। ଆଉ ଆମ କଲେଜ ଏଇଟା 5T ସଚିବର, ଏଇଟା ନୂଆ ହେଇଛି। ଆଉ ଆମ ପରୀକ୍ଷା ହଲ୍ ଯେଉଁ ପତାକା ମରା ହେଇଛି, ସେଇଠି ପରୀକ୍ଷା ହଲ୍ଟା, ପାଣି ବାଲ୍ଟି ଯେଉଁଠି ଥୁଆ ହେଇଛି, ଆଉ ହାତରେ ବହି ଥୁଆ ହେଇଛି ସାଂସ୍କ୍ରିଟର, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ ପରୀକ୍ଷା ଆଜ୍ଞା ସରିଯାଇଛି। ଆଉ ଗୋଟେ ଏଇଠି ସାଂସ୍କ୍ରିଟ ପେପର।
ଫୋନ୍ କଲେ ଭୁବନେଶ୍ୱର ଆସିବ।
ଦେଖିପାରୁଥିବେ ଜୁଜୁକୁ।
ବୁଲିଆ କଣ ହବ?
କାଲି ବାହାରିବୁ। ସାଙ୍ଗମାନେ, ଘରେ ଆସି ପହଞ୍ଚିଛୁ। ଧୁଆ ଧୁଇ ହେଇକିରି ଯେ ଖାଇବା ଚାଲ, ଦେଖିବା କ'ଣ ହେଇଛି ଖାଇବା ପାଖରେ। ସାଙ୍ଗମାନେ, ଖାଇ ପିଇ ପଳେଇ ଆସିଛୁ। ଆଜି ଖାଇବାରେ ଅରୁଆ ଭାତ, ଡାଲମା ଆଉ ଖଟା, ପାମ୍ପଡ଼ ହେଇଥିଲା। ଆଜି ଗୁରୁବାର। ଚାଲ ଟିକେ ରେଷ୍ଟ ନେବା, ରେଷ୍ଟ ନେବା ଚାଲ। ତାପରେ ଉଠିଲେ ମନ୍ଦିରକୁ ଯିବା। ଆଉ ଫାଇନାଲ୍ ସାଙ୍ଗମାନେ, କ୍ଷୀର ନେଇ ପଳେଇ ଆସିছে। ଆଉ ମନ୍ଦିର ପୂଜା ବି ସାରିଦେଇଛି। ଦେଖିପାରୁଥିବେ, କ୍ଷୀର ନେଇ ପଳେଇ ଆସିছে। ଆଉ ଲାପଟପ୍ ଦେଖିପାରୁଥିବେ, ଲାପଟପ୍ରେ ଏଡ଼ିଟିଂ ହେବ, ମୋବାଇଲ ଡାଟା କାର୍ଡ଼। ଦେଖିପାରୁଥିବେ, କ୍ଷୀର ଗରମ କରିଦେବା। ମାମା ସେଠି ରୁଟି ବେଲୁଛନ୍ତି, ବାପା ବସିଛନ୍ତି। ଚାଲ କ୍ଷୀରଟା ଗରମ କରିଦେବା। ମାନେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ଦବାଇ ଦେବେ। ଆଉ thank you.